ରାଜଧାନୀ ଭୀମଟାଙ୍ଗି ଅଞ୍ଚଳରେ ହତ୍ୟାକାଣ୍ଡ। ଘର ଭିତରୁ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ଗୁରୁତର ଅବସ୍ଥାରେ ଆଉ ଜଣେ ପୁରୁଷଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ସହିତ ଭୁବନେଶ୍ୱର ଡିସିପି ପହଞ୍ଚି ଛାନଭିନ।
ମାରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି।
ସାର୍, କ'ଣ ପାଇଁ ଘଟଣା କ'ଣ କ'ଣ
ସାର୍, କ'ଣ ହେଇଛି? କିଏ କାହାକୁ
ଆଉ ତାଠୁ ବେଶୀ କିଛି କହିହେବନି ଏବେ।
ସାର୍? ଏଟା ସାର୍, ରାକେଶ ସାର୍, ତାଙ୍କ ସ୍ୱାମୀ ସାର୍ କେମିତି ଜାଣିଲେ ସାର୍?
ନାଇଁ, କିଛି ଏବେ କହିହେବନି।
ସାର୍, ଏବେ କିଏ କାହାକୁ ଆକ୍ରମଣ କରୁଛି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଭାବରେ କିଛି ଜଣାପଡ଼ିଲାଣି ସାର୍?
ମୁଁ କହିଦେଲି ଯାହା କହିବା କଥା।
ସାର୍, କିଛି କୁହନ୍ତୁ, କ'ଣ କିଏ କାହାକୁ ଆକ୍ରମଣ?
ହଁ, ନାଇଁ, ଆଉ ତାଠୁ ଡିଟେଲ କହିହେବନି। ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି, ଆମ ଉପରେ ଏବେ ସନ୍ଦେହ ହେଉଛି ସିଏ ଏଇ ଯେଉଁ କାଣ୍ଡଟି ଘଟେଇଛନ୍ତି, ସିଏ ତାଙ୍କ ଉପରେ ଆମର ଡାଉଟ୍ ହେଉଛି।
ସାର୍, ତାଙ୍କର ପରିଚୟ ମିଳିଲାଣି କିଛି ସେଇ ଯୋଉ ଲୋକଙ୍କର?
ଏ ବିଷୟରେ ଆଉ କିଛି କହିହେବନି ଏବେ।
ସାର୍, ବିଷ କିଏ ଖାଇଥିଲେ?
ନାଇଁ, ସିଏ ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ବିଷ କିଏ ଖାଇଛନ୍ତି?
ଆଉ ସେ ଇଞ୍ଜୋର୍ଡ଼ ଜଣକୁ ଯାହାର ଟ୍ରିଟମେଣ୍ଟ ଚାଲିଛି, ସେ ବିଷ ଖାଇଛନ୍ତି।
ଓ, ସେ ବି ବିଷ ଖାଇଛନ୍ତି କି?
ସାର୍, ଏ ମହିଳା ଜଣକୁ ବି
ନା, ସେଟା ଜଣାପଡ଼ୁନି। ସେଟା ଏବେ ଏ ଷ୍ଟେଜ୍ରେ ଜଣାପଡ଼ିବନି।
ସାର୍, ଆ ପଛରେ କିଛି ଗୋଟେ
ସେ ତ ମୃତ୍ୟୁବରଣ
ଏ ଭିତରେ ସାର୍ କ'ଣ ହେଇଥିବ ସାର୍, କ'ଣ ଘଟଣା
ସାର୍, ପ୍ରେମ ବ୍ୟାପାର
ନାଇଁ କିଛି।
ହେଇଥିବ?
ତାଙ୍କର ଗୋଟେ ଛୋଟ ଛୁଆ ଥିଲା 3 ବର୍ଷର, ତାର ଖବର କିଛି ମିଳିଲାନି?
କିଛି ଗୋଟେ ଅଛି କି
ସିଏ ଭଲ ଅଛି। ସିଏ ତାଙ୍କ ନାଇଁ, ତାଙ୍କ ଘର ମାଲିକ ପାଖରେ ନେଇକି ରଖିଛନ୍ତି।
ସେ ଘରେ ଅଛି?
ସାର୍? କିଛି ଆ ପଛରେ ଗୋଟେ ପ୍ରେମ ବ୍ୟାପାର ସେମିତି କିଛି ଗୋଟେ?
କାହାରେ ମୃତ୍ୟୁବରଣ କଲା ପରେ ଦୟାକରି ଆପଣମାନେ ଏମିତି ପ୍ରଶ୍ନ ପଚାରନ୍ତୁନି।
ସାର୍, ହତ୍ୟା ସମୟରେ ପିଲାଟି କୋଉଠି ଥିଲା ସାର୍?
ସାର୍।
ଏବେ ଏଇ ପ୍ରାରମ୍ଭିକ ଷ୍ଟେଜ୍ରେ ୟାଠୁ ଅଧିକ କହିବା ସମ୍ଭବ ନୁହେଁ। Thank you, thank you.
ସିଧାସଳଖ ଆପଣ ଘଟଣାସ୍ଥଳରୁ ଚିତ୍ର ଦେଖୁଥିଲେ ଏବଂ ଯେହେତୁ ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି, ଏୟାରଫିଲ୍ଡ ଥାନା ପୁଲିସ ମଧ୍ୟ ଛାନଭିନ କରୁଛି, ତେଣୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ।
କହିଦେଲି, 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 କହିଦେଲି।
ସାର୍, ଟିକେ ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ ସାର୍?
ନାଇଁ, କାରଣ ଏବେ ଗେସ୍ କରିବା ବିଲକୁଲ ସମ୍ଭବ ନୁହେଁ। ସେ ଯେହେତୁ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ପଚାରିଲେ ଅଧିକ ଜଣାପଡ଼ିବ।
ପ୍ରକୃତରେ ସାର୍, କ'ଣ ଯୋଉ ବିଷ ପିଇବା କଥା କହୁଛି, କ'ଣ ସାର୍ ସେଇଟା?
ସେ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ଶରୀରରେ ବିଷ ମଧ୍ୟ ଯାଇଛି ବୋଲି ଜଣାପଡ଼ୁଛି।
ସାର୍, ମହିଳାଙ୍କର କେମିତି ବିଭତ୍ସ ଭାବେ ହତ୍ୟା କରାଯାଇଛି? ତାକୁ ଷ୍ଟାବିଂ କେମିତି କିଭଳି ଭାବରେ କରାଯାଉଛି ସବୁ?
ଷ୍ଟାବିଂ କରାହେଇଛି।
ହଁ, କେତେ ଜାଗାରେ ସାର୍ କ'ଣ ହେଇଛି?
ନାଇଁ, ସେଟା ଇନକ୍ୱେଷ୍ଟ ହେଲେ ଜଣାପଡ଼ିବ, ପୋଷ୍ଟମର୍ଟମରେ ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା ଆଉ କିଛି ସ୍ପଷ୍ଟ ଭାବେ କିଛି କାରଣ ସାର୍ ଜଣାପଡ଼ିଲାଣି କି?
ନାଇଁ, ଆଉ କିଛି କାରଣ ଏବେ ଜଣାପଡ଼ୁନି, ତଦନ୍ତ ଚାଲିଛି।
ଓକେ, ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ମହିଳା ଜଣଙ୍କର ଅତି ବିଭତ୍ସ ଭାବରେ ହତ୍ୟାକାଣ୍ଡ କରାଯାଇଛି। ତାଙ୍କ ଦେହକୁ ପ୍ରାୟ ଅତି ବିଭତ୍ସ ଭାବରେ ଛୁରୀରେ ଭୁସି ହତ୍ୟା କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଯାହାକି ଏଠି ସ୍ପେଶାଲ ସ୍କ୍ୱାଡର ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଅଧିକାରୀ ପହଞ୍ଚିବେ, ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହେବ। ତ ମୃତକ ଯିଏ ମହିଳା ଜଣକ ହେଉଛନ୍ତି ପ୍ରିୟଦର୍ଶିନୀ ସାହୁ, ତାଙ୍କ ସ୍ୱାମୀ ହେଉଛନ୍ତି ରାକେଶ ସ୍ୱାଇଁ। ତ ବର୍ତ୍ତମାନ ସୁଦ୍ଧା ତାଙ୍କର 2007 ମସିହାରେ ତାଙ୍କର ବାହାଘର ହୋଇଥିଲା। ତ ତାଙ୍କର ଗୋଟେ ପୁଅ ମଧ୍ୟ ହୋଇଛି, ପୁଅ ମଧ୍ୟ ରହିଛି। ଯାହାକି ବର୍ତ୍ତମାନ ଯିଏକି ଯେଉଁ ଅଛନ୍ତି, ଯିଏ ଇଞ୍ଜୁର୍ଡ ଯିଏ ଅଛନ୍ତି, ଯିଏକି ଆସିଥିଲେ, ତାଙ୍କ ଅନୁପସ୍ଥିତିରେ ଯେଉଁ ଏଭଳି ଭାବରେ ଗୋଟେ ଇନସିଡେଣ୍ଟ ଘଟାଇଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଅନ୍ୟପଟେ ତାଙ୍କ ସ୍ୱାମୀଙ୍କ ବୟାନ ଆଧାରରେ ମଧ୍ୟ ପୋଲିସ ତାଙ୍କର ଇନଭେଷ୍ଟିଗେସନ କରୁଛି। ତ ବର୍ତ୍ତମାନ ସୁଦ୍ଧା ଯାହାକି ଜଣାପଡ଼ୁଥିଲେ, ଡିସିପି ଯାହାକି ସୂଚନା ଯାହା ଦେଉଥିଲେ କି ତ ଇଏ କେଉଁଠି ନା କେଉଁଠି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ହତ୍ୟାକାଣ୍ଡ ଗୋଟେ ଘଟିଛି, ଅଧିକ ତଦନ୍ତ ଚାଲିଛି, ଛାନଭିନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଆଉ କିଛି ସମୟ ପରେ ପହଞ୍ଚିବେ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଯାହାକି ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ କି ଯେ କାରଣ ଅସ୍ପଷ୍ଟ ରହିଛି, କ'ଣ ହୋଇଥାଇପାରେ ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁନି। ତ ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି, ଇନଭେଷ୍ଟିଗେସନ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ। ତ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ଏ ଯେଉଁ ଘର ଭିତର ଯେଉଁ ତଳ ଫ୍ଲୋରଟି ରହିଛି, ସେ ତଳ ଫ୍ଲୋରରେ ହିଁ ଏମାନେ ରହୁଥିଲେ, ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ୱାମୀ ଜଣକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ସ୍ୱାମୀ ଜଣକ ନଥିବା ସମୟରେ ଯାହାକି ଏ ପୁରୁଷ ଜଣକ ଯିଏକି ଆସିଛନ୍ତି, ତାଙ୍କ ଭିତରେ ଏଭଳି କିଛି ଗୋଟେ ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଗୋଟେ ଇନସିଡେଣ୍ଟ ଘଟିଛି, ଯାହାକି କୁହାଯାଉଛି କି ପୁରୁଷ ଜଣକ ବିଷ ପିଇଥିବା କଥା ମଧ୍ୟ କୁହାଯାଉଛି। ତ ସେ କାହିଁକି ସେ ବିଷ ପିଇବା ପୂର୍ବରୁ ତାଙ୍କୁ ଛୁରୀରେ ଏଭଳି ଭାବରେ ଅତି ନିର୍ମମ ଭାବରେ ଛୁରା ମାଡ଼ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ଭାବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଯେତେବେଳେ ସେ ଯେଉଁ ଯାହାକୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି, ଯିଏ ଏଭଳି କାଣ୍ଡ ଘଟାଇଛି, ଅଭିଯୁକ୍ତ ଜଣକୁ ଅଧିକ ପଚରାଉଚରା କଲା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କୁ ହତ୍ୟା କରିବା ପଛର କାରଣ କ'ଣ ରହିଛି, କ'ଣ ହୋଇଥାଇପାରେ। ତ ବର୍ତ୍ତମାନ ସୁଦ୍ଧା ଯିଏକି ସେ ତାଙ୍କ ଯେହେତୁ ତାଙ୍କ ସ୍ୱାମୀଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନି, ଘର ମାଲିକର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କି ସେ ମଧ୍ୟ ସ୍ପଷ୍ଟ ଭାବେ କିଛି କହିପାରୁନାହାନ୍ତି। ତ ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ଭୁବନେଶ୍ୱର ଡିସିପି ସ୍ପଟକୁ ଆସିଥିଲେ, ସ୍ପେଶାଲ ସ୍କ୍ୱାଡର ଯିଏକି ଅଛନ୍ତି ଏସିପି, ସିଏ ମଧ୍ୟ ଆସିଥିଲେ, ଅଧିକ ତଦନ୍ତ କରିଛନ୍ତି, ଛାନଭିନ କରିଛନ୍ତି, ବିଭିନ୍ନ ଦିଗକୁ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ମଧ୍ୟ ଖୋଳତାଡ଼ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା, ଯେହେତୁ ସ୍ୱାମୀ ଯଦି ନଥିଲେ ସେହି ସମୟରେ ଯେତେବେଳେ ସେ ଆସିଛନ୍ତି।
ଏବେ ଇନଭେଷ୍ଟିଗେସନ ଚାଲିଛି, ତେଣୁ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଅରୁଣ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନେକ କିଛି ପ୍ରଶ୍ନ ଆସୁଛି, ଅନେକ କିଛି ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ କଥା ଅରୁଣ, ଯେହେତୁ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ତାଙ୍କୁ ଦେଖିବା ପାଇଁ ମିଳୁଛି, ସମସ୍ତେ ଭିଡ଼ ଜମାଇଛନ୍ତି, କିଏ କିଛି କହିପାରୁଛନ୍ତି କି ହତ୍ୟାକାଣ୍ଡ ସମ୍ପର୍କରେ? ପ୍ରତ୍ୟକ୍ଷଦର୍ଶୀ କିଛି ଶୁଣିଛନ୍ତି କେତେବେଳେ ହତ୍ୟାକାଣ୍ଡ ହେଲା, କିଛି ଚିତ୍କାର ବା ଆଉ କିଛି ଦୃଶ୍ୟ ସେମାନେ ଦେଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେହେତୁ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି, ଯେହେତୁ ଭିତରକୁ ବର୍ତ୍ତମାନ କାହାକୁ ଛାଡ଼ିବାକୁ ଦିଆଯାଉ ନାହିଁ, ତାଙ୍କର ପ୍ରକୃତରେ ସ୍ୱାମୀ ଜଣକ ବର୍ତ୍ତମାନ କେଉଁଠି ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁନି। ଯେହେତୁ ତାଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ଏ ଘଟଣା ପଛରେ କେଉଁଠି ନା କେଉଁଠି ଗୋଟେ ଯାହାକି ସନ୍ଦେହ କିଛି ରହିଛି, ଅନେକ କିଛି ସନ୍ଦେହ ରହୁଛି। ଯେହେତୁ ଯେ ଯିଏ ଆଟାକ୍ କରୁଛନ୍ତି, ଯିଏ ବା ହତ୍ୟା କରୁଛନ୍ତି, ତାଙ୍କର ବୟସ ରହିଛି 30 ରହିଛି। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଅନ୍ୟ କିଛି କାରଣ ଥାଇପାରେ କି, ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯେହେତୁ ସ୍ୱାମୀ ନଥିଲେ, ସିଏ ଆସିଥିଲେ, ଏଭଳି ତାଙ୍କ ଭିତରେ କ'ଣ ଘଟଣା ଘଟିଲା ଯେ ପରବର୍ତ୍ତୀ ସମୟରେ ସିଏ ହତ୍ୟା କରିବା ପାଇଁ ମଧ୍ୟ ପଛେ ନାହାନ୍ତି? ତ କେଉଁଠି ନା କେଉଁଠି ବଡ଼ ଧରଣର ଗୋଟେ କାରଣ ଲୁଚିକି ରହୁଛି, ତା ସେ ବର୍ତ୍ତମାନ ସୁଦ୍ଧା ସେ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରୁ ଯାହାକି ଭୁବନେଶ୍ୱର ଡିସିପି ଆସିଥିଲେ, ଇନଭେଷ୍ଟିଗେସନ କରୁଛନ୍ତି।
ଅରୁଣ, ଟିକେ ସନ୍ଦେହ ଅଧିକ ଘନୀଭୂତ ହେଉଛି ବା ସନ୍ଦେହ ଯାଉଛି ସେଇ ପୁରୁଷଙ୍କ ପାଖକୁ ଯିଏ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ହତ୍ୟାକାଣ୍ଡ କରିବା ପରେ ସେ ବିଷ ପିଇଛନ୍ତି। ସେ ହିଁ ଘଟଣାରେ ଜଣେ ମୁଖ୍ୟ ଅଭିଯୁକ୍ତ କହିପାରିବା କି? କାରଣ ଗୋଟେ ପଟେ ଆମେ ଦେଖୁଥିଲେ ପୋଲିସ ଡିସିପି କହୁଥିଲେ ସନ୍ଦେହ ଅଧିକ ବର୍ତ୍ତମାନ ସମୟରେ କେବଳ ସେହି ବ୍ୟକ୍ତିଙ୍କ ଉପରେ ରହୁଛି।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଯେହେତୁ ତାଙ୍କ ଘର ଭିତରେ କିଏ ନଥିଲେ, ଯୁବକ ଜଣକ ଆସିଥିଲେ, କେତେ ସମୟ ଧରି ସେଇଠି ରହିଥିଲେ, ଯେହେତୁ ଛୁରୀରେ ଯେଉଁଭଳି ଭାବରେ ଅତି ନୃଶଂସ ଭାବରେ ତାଙ୍କୁ ଛୁରାମାଡ଼ କରୁଛନ୍ତି, ରକ୍ତାକ୍ତ ପୁରା ଅବସ୍ଥାରେ ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ଯୁବକ ଜଣକ ମଧ୍ୟ ଯେହେତୁ ଗୁରୁତର କଥା, ଆହତ କଥା କୁହାଯାଉଛି, ତ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ବଡ଼ ଧରଣର ଗୋଟେ ଧସ୍ତାଧସ୍ତି ଟାଇପ୍ର ହୋଇଛି, ଇନସିଡେଣ୍ଟ ହେଇଛି। ତ ନିହାତି ଭାବରେ ମୁଁ ପୁଣି ଥରେ ସେ ଘର ଭିତରର ଭିଜୁଆଲ ଦେଖେଇବି। ଦେଖନ୍ତୁ, ସିଧାସଳଖ ଯେଉଁ ପୋଲିସ କର୍ମଚାରୀ ଜଣକ ଠିଆ ହେଇଛନ୍ତି, ଏ ତଳ ଫ୍ଲୋରରେ ହିଁ ସେମାନେ ରହୁଥିଲେ ଏଇଠି। ତ ସ୍ୱାମୀ ନଥିବା ସମୟରେ ହିଁ ସେ ଘରେ ପଶି ଏଭଳି ଗୋଟେ ଅଭାବନୀୟ କାଣ୍ଡ ଘଟିଛି, ରକ୍ତ ରଞ୍ଜିତ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ଯାହାକି ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି ଯେ କେଉଁଠି ନା କେଉଁଠି ଇଏ ଗୋଟେ କିଛି ଗୋଟେ ଅଲଗା ଦିଗକୁ ଏଇଟା ଗୋଟେ କଥା ଇଣ୍ଡିକେଟ୍ କରୁଛି।
ଅରୁଣ, ଏବେ ସ୍ପେଶାଲ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟରେ ପହଞ୍ଚିବେ ଆସିକି ସାଇଣ୍ଟିଫିକ ଟିମ୍।
ତ
ତେଣୁ ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ କିଛିଟା ପ୍ରମାଣ ମିଳିଲାଣି କି? ଛୁରୀ ବା ଆଉ କିଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଆଉ କିଛିଟା ଜିନିଷ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଟିମ୍ ଜବତ କଲାଣି କି? ଏଭଳି କିଛିଟା ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ କହିପାରିବା ପୋଲିସ ତାର ଛୁରୀକୁ ମଧ୍ୟ ସେଠୁ ଜବତ କରିସାରିଛି, ସେ ଛୁରୀକୁ ମଧ୍ୟ ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସିବେ, ଅଧିକ କିଛି ଇନଭେଷ୍ଟିଗେସନ୍ କରିବେ, ପ୍ରକୃତରେ କିଭଳି ଭାବରେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଥିଲା ତାହାକୁ ମଧ୍ୟ ଟେକ୍ନିକ୍ ଭାବରେ ଅନୁଧ୍ୟାନ କରିବେ। ଅନ୍ୟପଟେ ଯିଏ ଅଛନ୍ତି, ଯିଏକି ଘର ମାଲିକ, ତାଙ୍କଠାରୁ ମଧ୍ୟ ବୟାନ ନିଆଯିବ, ତାଙ୍କ ସ୍ୱାମୀଙ୍କ ଠାରୁ ମଧ୍ୟ ବୟାନ ନିଆଯିବ, ପ୍ରକୃତରେ କ'ଣ ଇନସିଡେଣ୍ଟ ହେଇଛି। ଯେହେତୁ ସିଏ ଦୀର୍ଘ 7 ବର୍ଷ ହେଲା ବିବାହ ଚାଲିଥିଲା ତାଙ୍କ, ଯିଏକି ତାଙ୍କର ସମ୍ପର୍କୀୟ ଭାଇ ମଧ୍ୟ ଏଇଠି ଥିଲେ, ସେ ସୂଚନା ଦେଉଥିଲେ କି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଛି, ଭଲ ବୁଝାମଣା ରହିଛି, ତାଙ୍କର ଗୋଟେ ପୁଅ ମଧ୍ୟ ରହିଛି। ତ ହଠାତ୍ ଏମିତି କାହିଁକି କ'ଣ ଘଟଣା ଘଟିଲା ଯେ ଜଣେ ଯୁବକ ହଠାତ୍ ତାଙ୍କ ଘର ଭିତରେ କିଏ ନଥିବା ସମୟ ଭିତରେ ପଶି ଆସିଛନ୍ତି ଆଉ ପରବର୍ତ୍ତୀ ସମୟରେ ଗୋଟେ ଏଭଳି ଗୋଟେ ହତ୍ୟାକାଣ୍ଡ ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି? ତ କେଉଁଠି ନା କେଉଁଠି ଅନେକ କିଛି ସନ୍ଦେହ ସୃଷ୍ଟି ହେଉଛି। ତାଙ୍କର କିଛି ଯାହାକି କୁହାଯାଉଥିଲା କି ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ରହିଛି କିମ୍ବା।
ସ୍ୱାମୀ ନଥିବା ବେଳେ ଘରେ ଆଉ ଜଣେ ପୁରୁଷ ଆସିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବଡ଼ ପ୍ରଶ୍ନ ହେଉଛି ଏମାନଙ୍କ ଭିତରେ କ'ଣ ଏମିତି ଘଟିଥିଲା ଏବଂ ଯିଏ ମୃତ ମହିଳା ପ୍ରିୟଦର୍ଶିନୀ ସାହୁ ଅଛନ୍ତି ତାଙ୍କ ସ୍ୱାମୀ ଅନୁପସ୍ଥିତ ଥିବା ସମୟରେ ଘରକୁ କାହିଁକି ଆସିଥିଲେ? ଇଏ ତାଙ୍କର ସମ୍ପର୍କୀୟ ନା ଆଉ କିଛି ସମ୍ପର୍କ ତାଙ୍କ ଭିତରେ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେବ ଯେତେବେଳେ ଇନଭେଷ୍ଟିଗେସନକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ। କିନ୍ତୁ ଏବେ ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ଭୀମଟାଙ୍ଗିରେ ଯେଉଁଠି ଘଟଣାଟି ଘଟିଛି ଯେ ମହିଳା ଜଣକ ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲେ ଏବଂ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି, ସ୍ୱତନ୍ତ୍ର ଟିମ୍ ପହଞ୍ଚି ଇନକ୍ୱାରି କରୁଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।